କଂଗ୍ରେସର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ମଲ୍ଲୀକାର୍ଜୁନ ଖଡ଼ଗେ ଆଜି ଏହାର ପଦ ସମ୍ଭାଳିବେ। ବର୍ତ୍ତମାନ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀଙ୍କ ସ୍ଥାନରେ ସେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ଅକ୍ଟୋବର 19 ତାରିଖରେ ନିର୍ବାଚନ ଫଳାଫଳରେ ଶଶି ଥରୁରଙ୍କୁ ହରାଇ ଖଡ଼ଗେ କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥରୁରଙ୍କୁ 6825 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ମଧ୍ୟ କରିଥିଲେ ଏବଂ ଖଡ଼ଗେକୁ 7897 ଖଣ୍ଡ ଭୋଟ ମିଳିଥିଲା ବେଳେ ଥରୁରଙ୍କୁ ମାତ୍ର 1072 ଖଣ୍ଡ ଭୋଟ ମିଳିଛି। ଯାହାଫଳରେ କଂଗ୍ରେସ ଅଧ୍ୟକ୍ଷ ପଦ ଦାୟିତ୍ୱ ଗ୍ରହଣ କରିବା ପରେ ଖଡ଼ଗେଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଗୋଟିଏ ପଟେ ରାଜସ୍ଥାନରେ ରାଜନୈତିକ ସଙ୍କଟ ବଡ଼ ଆହ୍ୱାନ ସୃଷ୍ଟି କରିଥିବା ବେଳେ ସେପଟେ ଆଗାମୀ କିଛି ସପ୍ତାହରେ ଗୁଜରାଟ ଓ ହିମାଚଳ ପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ। ଅନ୍ୟପକ୍ଷରେ 2024 ଲୋକସଭା ନିର୍ବାଚନ ପାଇଁ ତାଙ୍କୁ ସବୁଠାରୁ ବଡ଼ ପରୀକ୍ଷା ହେବ। ଏବଂ ଆସନ୍ତା ବର୍ଷ ମଧ୍ୟ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ରହିଛି, ଯେଉଁଥିରେ ତାଙ୍କ ରାଜ୍ୟ କର୍ଣ୍ଣାଟକ ମଧ୍ୟ ସାମିଲ ଅଛି। ବିଶେଷ କରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ଦଳର ଅନ୍ୟ ନେତାଙ୍କ ଉପସ୍ଥିତିରେ ଖଡ଼ଗେ ଦଳ ଅଧ୍ୟକ୍ଷ ପଦ ସମ୍ଭାଳିବେ। ଏବଂ କର୍ଣ୍ଣାଟକର ଦଳିତ ସମ୍ପ୍ରଦାୟର 80 ବର୍ଷୀୟ ଖଡ଼ଗେ ଅକ୍ଟୋବର 17 ତାରିଖରେ ହୋଇଥିବା ଐତିହାସିକ ନିର୍ବାଚନ ନିଜ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ ହରାଇଥିଲେ ଏବଂ 137 ବର୍ଷର କଂଗ୍ରେସ ଇତିହାସରେ ଷଷ୍ଠ ଥର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ମଧ୍ୟ ହୋଇଛନ୍ତି। ଏବଂ 24 ବର୍ଷ ପରେ ଗାନ୍ଧୀ ପରିବାର ବଦଳରେ ବାହାର ଜଣେ ବ୍ୟକ୍ତି କଂଗ୍ରେସର ଅଧ୍ୟକ୍ଷ ହୋଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.